Hello ସାଙ୍ଗମାନେ, ନମସ୍କାର, ଜୟ Jagannath. ମୁଁ ସତୀ। ଚାଲନ୍ତୁ, ଆପଣ ମୋର ଗୋଟେ ନୂଆ ବ୍ଲଗ୍କୁ welcome କରୁଛି। ଆଜି ତ ଥିଲା ଶାମ୍ବଦଶମୀ ପୂଜା। ତ ମୁଁ କେଉଁଭଳି ଭାବେ ପୂଜା କଲି, ଆପଣ ପୁରା blog ଦେଖିଲେ ଜାଣିପାରିବେ। ଆମ ଚ୍ୟାନେଲକୁ like କରିବେ, subscribe କରିବେ, comment ଦେବା ବିଲକୁଲ ବି ଭୁଲିବେ ନାହିଁ। ଆପଣମାନେ ବି sure ଭାବେ ଜଣାଇବେ କି ଆପଣ ଶାମ୍ବଦଶମୀ ପୂଜା କେମିତି କଲେ। ମୁଁ ତ ସକାଳୁ ଉଠି ଯାଇଥିଲି, ମୋର ସବୁ ପିତ୍ତଳ ବାସନ ମୁଁ ମାଜି ଦେଇଥିଲି। ପୂଜା ସାମାନ ଲାଗି ଯାହା ବି ସାମାନ ଲାଗେ, ମୁଁ ରାତିରୁ ଆଣିକି ରଖିଦେଇଥିଲି। ଫଳ, ମୂଳ, ନଡ଼ିଆ, କଦଳୀ, ମୁଆଁ, ଦହି, ଫୁଲ ଆଉ ବ୍ରିଞ୍ଜ ଫୁଲ ବି ଆଣିଥିଲି, ଯେଉଁଟା ଆମ ପୂଜାରେ ଲାଗେ। ସବୁ ଜିନିଷ ମୁଁ ଥାଳିରେ preparation କରୁଥିଲି। ଶାମ୍ବଦଶମୀ ତ ସୂର୍ଯ୍ୟଙ୍କର ପୂଜା ହୁଏ, ସେଥିଲାଗି ଦାଣ୍ଡ ମୁଁ ଧୁଆଧୁଇ କରିକି, ରଙ୍ଗମାଟି ଲିପିକି, ଝୋଟି ବଗେରା ପକେଇକି ଆସିଯାଇଥିଲି ମୋର ଘର ପୂଜା କରିବା ପାଇଁ। ଦେଖନ୍ତୁ କେଉଁଭଳି ମୁଁ ପୂଜା କଲି। ପୂଜା ତ ମୋର ସରିଯାଇଥିଲା। ମୁଁ ଆସିଯାଇଥିଲି ବାହାରକୁ ସୂର୍ଯ୍ୟ ଦେବତାଙ୍କ ପୂଜା କରିବାକୁ।
ତ ପୂଜା ସରିଯାଇଥିଲା, ସେଇଠୁ ମୁଁ ବାହାରି ଯାଇଥିଲି ମୋର ମାମି ଘରକୁ। ଦେଖନ୍ତୁ ମୋ ମାମି କେମିତି ପୂଜା କରୁଛି। ଏଇଭଳି ଥିଲା ମୋର ଶାମ୍ବଦଶମୀ ପୂଜା। ମୋ ମାମିର ବି ତ ପୂଜା ଆପଣ ଦେଖିଲେ, ଆପଣମାନେ ବି sure ଭାବେ ଜଣେଇବେ କି ଆପଣ ଶାମ୍ବଦଶମୀ ପୂଜା କେମିତି କଲେ। ଆଉ thank you so much ମୋର ପୁରା blog ଦେଖିବା ପାଇଁ। ଆମ ଚ୍ୟାନେଲକୁ like କରିବେ, subscribe କରିବେ ଆଉ comment ଦେବା ବିଲକୁଲ ବି ଭୁଲିବେ ନାହିଁ।